ମୁଁ ଥରେ ମଧ୍ୟ କହିଛି ବୋଧେ, ଅରେ କ'ଣ ହେଲା? ଅଜ୍ଞାନ। ଅଜ୍ଞାନଟା ଦୂର କରିବା ପାଇଁ ଆଶୀର୍ବାଦ ଆଟ ପରେ ଆଟ ଆଶୀର୍ବାଦ ପ୍ରାପ୍ତି ହେଲେ ଅଜ୍ଞାନ ଦୂର ହେବ।
ହେବ। କାହାର ଆଶୀର୍ବାଦ?
ନା, ଏଠି ବାପା ମାଙ୍କର ଆଶୀର୍ବାଦ।
ପିତା ମାତାଙ୍କର ଆଶୀର୍ବାଦ।
କିନ୍ତୁ ଆମେ ବାପା ମାଙ୍କୁ ନ ପଚାରି ଯାଇକି କୌଣସି ଜାଗାରେ ଇଏ ଦାଢ଼ିଆ ବାବାମାନଙ୍କ ପାଖରେ ପହଞ୍ଚି, ଆମେ ବାବାମାନଙ୍କ ମୁଁ ନିନ୍ଦା କରୁନାହିଁ, ମୁଁ ମଧ୍ୟ ବାବାମାନଙ୍କ ପାଖକୁ ଯାଏ। ବାପା ମାଙ୍କର ସେବା କରନ୍ତୁ, ବାପା ମାଙ୍କର ଟିକେ ମୁଣ୍ଡିଆ ମାରନ୍ତୁ, ଦେଖିବେ ଜଗନ୍ନାଥ ଦର୍ଶନ କରିବାର ଫଳ ଆପଣ ପାଇବେ।
ଠିକ ଠିକ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ଆଉ ଗୋଟେ ଜାଗାକୁ ଯାଇଛନ୍ତି କି?
କୋଉ ଜାଗାକୁ?
ଆମର ଯୋଉ ସାଲେପୁର ପାଖରେ ଯୋଉ ତୁଳସୀ ଗଛ।
ହଁ, ଯୋଉ ବଡ଼ ତୁଳସୀ 60 ଫୁଟର।
ଯାଇଛନ୍ତି ଆପଣ? ଆମେ ଯାଇଥିଲୁ ପରଦିନ।
ବାସ୍ନା କିନ୍ତୁ ନାହିଁ।
ଏଁ?
ବାସ୍ନା ନାହିଁ।
ବାସ୍ନା ବାଟ ନାହିଁ।
ନାଇଁ, ତୁଳସୀର ବାସ୍ନା ବି ନାହିଁ।
ବାସ୍ନା ବର୍ତ୍ତମାନ ହେବେ ନାହିଁ ସିଏ।
ସେ କହୁଛନ୍ତି ଯେ କି ଶେଷ ସମୟରେ।
ବର୍ତ୍ତମାନ ସେ ବାସ୍ନା ହେବେ ନାହିଁ। ବହୁତ ନାଗ ବି ସେଠି ଜଗିଛନ୍ତି। ଆଉ ମୁଁ ସେ ଫଟୋ ବି ମୋବାଇଲରେ ମୋର ଅଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ ନାଲି କପଡ଼ା ସେଥିରେ ଗୁଡ଼ିଆ ହେଇଛି।
ନା, କାଇଁ ନାଗ କାଇଁ ଜଗିଛନ୍ତି?
ଜଗିବେନି ତାକୁ, ତା ଜିନିଷଟା ସେ ଜଗିକି ରହିବେନି? କିଏ କେତେବେଳେ ପଶିଯିବ ତା ଭିତରେ। ତ ଗୋଟେ ଲୋକ ହାଣିକିରି କୁଆଡ଼େ ଗୋଟେ ନଉଥିଲା ଡାଳ।
ଡାଳ।
ତା ପଛରେ ଗୋଡ଼େଇଲେ, ସେ ଜୀବନ ବିକଳ ଆଣି ସେଠି ପକେଇ ଦେଇଛି, ଏତେ ମୋଟାର ଡାଳଟେ।
ଡାଳ। କାଇଁ ନଉଥିଲା ଡାଳ ନେଲେ କଣ?
ବେଟ କରିଥାନ୍ତା ବା ଟାଙ୍ଗିଆ ବେଟ। ସେଇଠି ସେ ଲୋକଟି କହିଲା, ଯେଉଁ ଲୋକଟି ସେଠି ଫସଲ ଲଗେଇଛି।
ଆଚ୍ଛା, ଆମେ ଯାଇଥିଲୁ, ଆମେ ସେଠିକି ନଦୀ ପଠା ଯୋଉ ଅଛି, ନଈ ତଳକୁ ସେଟା ଅଛି, ସାଲେପୁର ପାଖଟା।
ଏ ପରଦିନ ଆମେ ଯାଇଥିଲୁ।
ହଁ, ତ ସେଇଠି ହେଉଛି ନାଗ ଜଗିଛନ୍ତି, ତାକୁ ନାଲି ଫିତା କାଇଁ ସେଟା?
ନାଲି ଗୋଟେ କପଡ଼ା ବାନ୍ଧିଛନ୍ତି, କେହି ଜଣେ ଭକ୍ତ ନେଇ ଗୋଟେ ବାନ୍ଧି ଦେଇ ଆସିଛି ଆଉ।
ତ ଦେଖନ୍ତୁ, ଗୁପ୍ତ ରହିଲେ ତ ସେଟା ସୁରକ୍ଷିତ ହେଇକି ରହିବ। ଯେତେବେଳେ ଲୋକଲୋଚନକୁ ଆସିଲା, କେହି ନା କେହି ଲୋକ ତାକୁ ଟାର୍ଗେଟ କରିଦେବେ।
ଲୋକଲୋଚନ ସେ ଆସିଯିବେ ଏଥରକ। ମୁଁ ସେ ଯେଉଁ ବାବୁଙ୍କୁ କହୁଥିଲି, ମୁଁ କହିଲି ତମର ତ ଇଏ ସବୁ ଜାଗା ନା ଜାଗା କାହାର? ନା ସେ ଜଣେ ବାବୁଙ୍କର। ମୁଁ କହିଲି ତାଙ୍କୁ କହୁନା ଟିକେ ସଫା କରିବେ। ନା ନାଇଁ ନାଇଁ, ସେ ସଫା ହେବେନି, ସେ ଯେଉଁ ନାଗ ଜଗିଛନ୍ତି ସେ ସଫା କରିହେବନି ତା ମୂଳ।
ଓହୋ ହୋ।
ଆଉ ମୁଁ କହିଲି ତମ ଫସଲ କିଆରି କି? ନା ନାଇଁ, ସେ ଆମର କିଛି କ୍ଷତି କରନ୍ତି ନାହିଁ। ଆଉ ସେଇଠି ଜଣେ ବାବୁ କହିଲେ ଶୁକ୍ଳ ନାଗ ବୋଲେ ଶ୍ଵେତ ନାଗ ସେଠି ଅଛନ୍ତି, ଧଳା ନାଗ।
ହ୍ୱାଇଟ୍ କଲର୍ର, ଧଳା ରଙ୍ଗର।
ଆମେ ଦର୍ଶନ କରିନୁ, ସେ ବାବୁ କହିଲେ।
କହିଲେ ଅଛନ୍ତି।
ଯେଉଁ ଲୋକଟି ସେଠି ଫସଲ କରିଛି, ଚାରିପଟେ ଯାହା ଫସଲ ସବୁ ହେଇଛି।
ହଁ, ବିରାଟ ବଡ଼ ଗଛ, 60 ଫୁଟର ସେଟା ଗଛଟା ତୁଳସୀ, କିନ୍ତୁ ବାସ୍ନା କିନ୍ତୁ ନାହିଁ। ପତ୍ର ଗୁଡ଼ାକ ବିଲକୁଲ ତୁଳସୀ ପତ୍ର ଭଳିଆ, ବାସ୍ନା କିନ୍ତୁ ନାହିଁ।
ସେ ବୃନ୍ଦାବନ ତୁଳସୀ, ତାକୁ କହୁଛନ୍ତି କି ଗଙ୍ଗା କୂଳିଆ ତୁଳସୀ ବୋଲି।
କହୁଛନ୍ତି ଯେ କି ଏମିତି ଶେଷ ସମୟ ଆସିବ ଯୋଉ ସମୟରେ ବାସ୍ନା ବି ହବ, ଏମିତି ଅଛି ମାନ୍ୟତା।
12 ଅଛୁତିରେ ହୋଇବ ମେଳ, 13 ଅଛୁତିରେ କଳିକି ଖେଳ।
ଠିକ।
ଆଉ ଜଣଙ୍କୁ ମୁଁ ଏବେ ପଚାରିଥିଲି, ମୁଁ କହିଲେ ସେ ସ୍ୱୟଂ ଇଏ। ମୁଁ କହିଲି, ହଁ, ହେଇଥିବେ, ନ ହେଇଥିବେ ବୋଲି କଥା ନାହିଁ। ସେ ସ୍ୱୟଂ ଜନ୍ମ ହେଇ ପଇଲେ, ଆସିଲେ, ମନା ନାହିଁ। ଆଉ ଆମେ ଖାଲି ତାକୁ ଜାଣିବା ଇଏ ଅମୁକ ଜାଗାରେ ଅମୁକ ଲୋକଟି ଜନ୍ମ ହେଲେ। ଆଉ ବା ବାଜି, ବା ଅର୍ଥ ପବନ, ବାଜି ଅର୍ଥ ଘୋଡ଼ା। ଶରୀରରୁ ପବନକୁ ବାହାର କରି ପୁନର୍ବାର ଯିଏ ଆଣି ସ୍ଥାପନ କରିପାରନ୍ତି ତାଙ୍କୁ କୁହନ୍ତି ବାବାଜୀ। ବୈଷ୍ଣବ ତାର ଅର୍ଥ ଅଲଗା, ଋଷିମାନଙ୍କର ଅର୍ଥ ଅଲଗା, ତପସ୍ୱୀମାନଙ୍କର ଅର୍ଥ ଅଲଗା। ଖାଲି ଆମେ କ'ଣ ଏଇଖିଣା କରୁଛୁ?
ଆପଣ ଯାହା କହୁଛନ୍ତି, ଏ ଯୋଉ ମଳୟ ପବନରେ ଯୋଉ ଧୌତ ହୁଅନ୍ତି ସେ ହେଉଛନ୍ତି ସାଧୁ। ଏ ତା ଘରେ ପୁରା ଏୟାର କଣ୍ଡିସନ ଅଛି।
ହଁ, ସେଥିରେ ସେ ଧୌତ।
ଏସି ହାୱାଟା ଲାଗୁଛି।
ଆଉ ଦେଖୁନାହାନ୍ତି, ଥରେ ମୋତେ କହିଛି, ଆମର ବର୍ତ୍ତମାନ ବାନପ୍ରସ୍ଥ କେହି ନାହାନ୍ତି। ଅଛନ୍ତି କି? ଆପଣଙ୍କୁ କେତେ ବର୍ଷ ହେଲା?
କୁହନ୍ତୁ।
50। କାହାକୁ ଆପଣଙ୍କୁ ହେଇନି, ଆପଣଙ୍କୁ 35 ଖଣ୍ଡ।
କମ୍ ହେଇଛି।
50, ଯୋଉଠି 50 ପର୍ଯ୍ୟନ୍ତ ଆପଣଙ୍କ ଠିକ୍ ରହିଲା, 51 ବନ ଲାଗିଗଲେ ଯା। 52, 53, 9 ଆସିଗଲା, ସବୁ ଯାକ 9, ସେଠି କୋଉଠି ଗଲେ?
54, 55, 56 ସବୁ ନ ଲାଗିଲା।
ଯୋଉଠି ନ ଲାଗିଲା ସେଠି ବନକୁ ଯା। ଆଜି ବନ ଅଛି? ବାନପ୍ରସ୍ଥ ଅଛି ଆଜି?
ସବୁ କଂକ୍ରିଟ ଜଙ୍ଗଲ ହେଇଗଲାଣି, ଆଉ ବନ କ'ଣ, ବାନପ୍ରସ୍ଥ କ'ଣ ହବ?
ଏମାନଙ୍କ ପାଇଁ ବାନପ୍ରସ୍ଥରେ କାହିଁ ରହିବେ? ସେଇ ସହଜେ ମହାପୁରୁଷ ଅଚ୍ୟୁତ କହିଥିଲେ।
କ'ଣ କହିଲେ?
ଘର ମୋ ଅଟେ ବୃକ୍ଷ ମୂଳ, ଆହାର ତୁଳସୀ ଓ ଜଳ। ସେ ବସିଲା କୋଉଠି?
ଗଛ ପାଖରେ।
ଗଛ, ବରଗଛ ମୂଳେ, ଯାହାକୁ ଆପଣ ନେମାଳ ବଟ କହିଲେ।
ବାବା।
ସେଠିକି ଯେକୌଣସି ଭକ୍ତ ଗଲେ ତାଙ୍କୁ ସେ ଆମର
ତୁଳସୀ
ଯେଉଁ ବୈଷ୍ଣବମାନେ ଅଛନ୍ତି, ପୂଜା କରୁଛନ୍ତି, କ'ଣ ଆପଣଙ୍କ ହାତକୁ ଦିଅନ୍ତି? ତୁଳସୀ ପାଣି ଟିକେ।
ତୁଳସୀ ପାଣି ଟିକେ ଦିଅନ୍ତି। ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଆମେ ଆଜି ଆଉ ଥରେ ମଧ୍ୟ ମୁଁ କହିଛି ବୋଧେ, ଯେତେ ଲୋକ ଠାକୁରଙ୍କ ପ୍ରସାଦ ଖାଇକି କେହି ଜଣେ ଲୋକ ଡାଇରିଆରେ ପଡ଼ି ଯାଇଛନ୍ତି କେଉଁଠିକି?
ନା, ଏଇଟା ହେଇନି। ଭଲ କଥାଟି ଆପଣ କହିଲେ, ଏଇଟା କେବେ ହେଇନି। ଆଚ୍ଛା, ଏଇ ଯେଉଁ ତୁଳସୀ ପାଣି କଥା କହିଲେ, କିଛି ବାବା ଅଛନ୍ତି ତୁଳସୀ ମାଳା ପିନ୍ଧୁଛନ୍ତି, ପାଦରେ ତୁଳସୀ ରଖୁଛନ୍ତି।
ହେ ପ୍ରଭୁ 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 ପ୍ରଭୁ।
ଅଛନ୍ତି ବାବା ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି।
ତୁଳସୀ ଭଗବାନଙ୍କର ମସ୍ତକରେ, ମସ୍ତକ ବ୍ୟତୀତ ତାଙ୍କ ପାଦରେ ତୁଳସୀ ଚଢ଼େଇବାର ଆମର ଯୋଗ୍ୟତା ନାହିଁ। ଆମେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଠାକୁର ସେବା ନ କରି ତାଙ୍କ ପାଦରେ ତୁଳସୀ ଦେବାର ଆମର
ଆଉ ଯେଉଁମାନେ ଏଇଟା ସବୁ କାମ କରୁଛନ୍ତି?
ଦେଖନ୍ତୁ, ଯେତେ ଲୋକ ତୁଳସୀ କି ଅପମାନନା କରିଛନ୍ତି, ସେମାନଙ୍କର ବହୁତ କ୍ଷତି ହେଇଛି। କିନ୍ତୁ ଯେଉଁ ଲୋକ ତୁଳସୀକି ଠିକ୍ ତୁଳସୀ ଭଳିଆ ସେବା କରିଛନ୍ତି, ତାଙ୍କର କିଛି କ୍ଷତି
ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
କହିଲା, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଯାହାର ମୂଳରେ ଗଙ୍ଗା ରହୁଛନ୍ତି, ବାସସ୍ଥାନ କରିଛନ୍ତି, କାହାର ନା ତୁଳସୀ ବୃକ୍ଷର ମୂଳରେ। ପ୍ରତ୍ୟେକ ଡାଳରେ ବିଷ୍ଣୁ। ଆଜି ବୈଷ୍ଣବମାନେ କାହିଁକି ତୁଳସୀ କାଠିଟେ ପକାଉଛନ୍ତି? ତୁଳସୀ ମାଳିଟିଏ ବା ଆପଣ ପକାନ୍ତୁ ବେକରେ, ଦେଖିବେ ଆପଣଙ୍କର କେତେଗୁଡ଼ା ଥଣ୍ଡା ରୋଗ କାଟିବ, ଗଳଗଣ୍ଡ ରୋଗ କାଟିବ।
ଠିକ ଠିକ ଠିକ।
କିନ୍ତୁ ଆଜି ଆମେ ତୁଳସୀ କାହିଁ ପକାଇ ପାରୁନେ? ବ୍ୟାସ ମଧ୍ୟ ସେଥିପାଇଁ ଗୋଟେ କହିଲେ, କପାଳେ ତିଳକ ନାସ୍ତି, କଣ୍ଠେ ନାସ୍ତି ତ ତୁଳସୀ, ମୁଖେ ହରିନାମ ନାସ୍ତି, ତେ ନରା ବ୍ରହ୍ମରାକ୍ଷସ।
ଆଚ୍ଛା, ସେମାନେ ମଣିଷ ନାଁରେ ଗୋଟେ ଗୋଟେ ରାକ୍ଷସ।
ଯାହାର କପାଳରେ ତିଳକ ନାହିଁ, କଣ୍ଠରେ ତୁଳସୀ ମାଳି ନାହିଁ, ମୁଖରେ ହରିନାମ ନାହିଁ, ସିଏ ଗୋଟେ ବ୍ରହ୍ମ ରାକ୍ଷସ ସାଙ୍ଗେ ସମାନ।
ଠିକ ଠିକ ଠିକ, ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଆଜି ଆମେ ମାଳି ଟିକେ ବେକରେ ପିନ୍ଧୁନେ। ସେଇ ସକାଶେ ଆପଣଙ୍କର ଜାଇଫୁଲ ମାଳିକାରେ କହିଛନ୍ତି, ବେକରେ ନଥିବ ମାଳି, ନୁଙ୍ଗି ପିନ୍ଧୁଥିବେ ଭଳି କି ଭଳି, ଜାଇଫୁଲ ଏ ତ କାଳିଙ୍କର ହେବେ ବଳି।
ଏଇଟା ପୁଣି କାହାକୁ କୁହାଗଲା?
ତେଣୁ ବେକରେ ମାଳିଟିଏ ଆମ ହିନ୍ଦୁ ଧର୍ମର ସନାତନୀ ମାନେ ଆମେ ସମସ୍ତେ ସେଥିରେ ବୋଧେ କହିଥିଲି, ସନାତନର ଅର୍ଥ ସରେ ସତ୍ୟ। ତେଣୁ ଭାଗବତରେ କହିଲେ, ସତ୍ୟ କହିବୁ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବୁ ପାଷାଣ୍ଡେ। ସନାତନ ଆମେ ଦେଖିବା ତ ସତ୍ୟକୁ ଆମେ ଧରିପାରୁଛେ? ଆମ ଜୀବନରେ ଆମେ ମିଛ କହୁନେ?
ଠିକ ଠିକ।
ମିଛ ନ କହିଲେ ଆମେ ଚଳିପାରିବା ନାହିଁ ବର୍ତ୍ତମାନ ଯୁଗରେ। ଆପଣ ହୁଅନ୍ତୁ, ମୁଁ ଏ ସଂସାରରେ ଯିଏ ହୁଅନ୍ତୁ, କିନ୍ତୁ ପ୍ରଭୁଙ୍କ ପାଖରେ ସତ୍ୟ କିଛି କୁହ।
ଠିକ ଠିକ।
ସରେ ସତ୍ୟ, ନାଁରେ ନାମ, ନାମ ଉପରେ ଶ୍ରଦ୍ଧା ରଖ। ସନା ତୋର ତତ୍ତ୍ୱକୁ କିଛି ଧର। ଖାଲି ଗୀତା, ଭାଗବତ, ପୁରାଣ, ଚାରି ବେଦ ପୁଛିଲି, ଆକୁ ପଢ଼ିଲେ କ'ଣ ହବ? ପଢ଼ତେ ପଢ଼ତେ ଧୋତି କିନ୍ତୁ ମରମ ନ ଜାନେ କୋଇ। ଆକୁ ପଢ଼ିଲେ ଖାଲି କ'ଣ ହବ? ଆହୁରି ଗୋଟେ କଥା କହିଲେ ଆପଣଙ୍କର ଦେଖୁନାହାନ୍ତି, ଭାଗବତ କହିଲେ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ତ ଘୋଷିବା ପାଇଁ କହିଲେ ନା, ଅଭ୍ୟାସ କରିବ ସବୁଦିନେ। ପଢ଼, କାହିଁକି ପଢ଼ିବ? ଭାଗବତ ପଢ଼ିବାର ମୂଲ୍ୟ କ'ଣ ନା, ଭାଗବତକୁ ଆମେ ଯଦି ପଢ଼ିବା, ସବୁଦିନେ କିଛି କିଛି ପଢ଼ିଗଲେ ତା ଦେହରୁ ଆମେ କିଛି ବୁଝିପାରିବା, ତତ୍ତ୍ୱ କିଛି ଆସିଯିବ ଆପେ ଆପେ। ଏ ଜୀବକୁ ଉଦ୍ଧାର କରିବା ପାଇଁ ଏକମାତ୍ର ହିଁ ଭାଗବତ।
ଠିକ ଠିକ, ବଢ଼ିଆ କଥା, ବଢ଼ିଆ କଥା ଆପଣ କହିଲେ। ସନାତନ ଧର୍ମ ବିଷୟରେ ମାଳିକାରେ ବି ଲେଖା ଅଛି, ସନାତନ ଧର୍ମ ସ୍ଥାପିଲେ ବଳ ଧର୍ମ ଧ୍ୱଜା ଉଡ଼ାଇବ।
ସେଇଠି ତ ଆମେ ଥରେ ଆଉ ଥରେ ମୋତେ କହିଛୁ, ସନାତନ ଧର୍ମ ଚୋରି ହୋଇଯିବ। ସନାତନ ଧର୍ମ ଚୋରି ହେଇଗଲା କେବେଠୁ ନା, ଯେବେଠାରୁ ତମର ବାହାର ରାଜାମାନେ ଆସି ପହଞ୍ଚିଗଲେ। କେତେ ହଜାର ବର୍ଷ ବହୁତ ଜାଗାରେ କହିଛନ୍ତି, କିନ୍ତୁ ଶବ୍ଦ ବ୍ରହ୍ମ ଭିତରେ ବହୁତ ଗୁଡ଼ିଏ ଅଲଗା ଅଲଗା ରଖିଛନ୍ତି। ତେଣୁ ତାକୁ ଆମେ କହିବା କଥା ନୁହଁ।
କିଛି ବାହାର ଦେଶ ଯେତେବେଳେ ତ ଆମ ଭାରତକୁ ଶାସନ କଲେ, ସେଇମାନେ ବହୁତ ଗୁଡ଼ିଏ ଗ୍ରନ୍ଥ ତମର ନେଇଗଲେ।
ଠିକ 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 ଇଂରେଜ ମାନେ।
ହେଲା କି ଯେଉଁ ଗ୍ରନ୍ଥ ଗୁଡ଼ାକ ସବୁ ନେଇଗଲେ, ସେ ଗ୍ରନ୍ଥ ଆପଣମାନେ ପାଇବେ ନାହିଁ।
ମୂଲ୍ୟବାନ ଜିନିଷ ସବୁ ନେଇଗଲେ। ଠିକ କଥା, ଠିକ କଥା।
ସେ ସେଇ ସକାଶେ ମହାପୁରୁଷ କହିଥିଲେ, ସନାତନ ଧର୍ମ ଚୋରି ହୋଇଯିବ।
ଭଲ କଥାଟି ଆପଣ କହିଲେ। ଏଇ କିଛି ଦିନ ତଳେ ସେମାନେ ସନାତନ ଧର୍ମ, ବୈଦିକ ସଂସ୍କୃତି ଏସବୁ ଉପରେ ଗୋଟେ ଭଲ PDF ବହି ସେମାନେ ଅପଲୋଡ଼ କଲେ ତାଙ୍କ ୱେବସାଇଟ୍ରେ। ଏଇଟା ଅଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ଏଇଟା ସେମାନେ ସେଥିରେ ସେମାନେ ପୁରା ପେଟେଣ୍ଟ କରିଛନ୍ତି, କପିରାଇଟ୍ ମାନେ କରିଛନ୍ତି। ମାନେ ସେ ବୁକ୍ର ଓନର୍ ହେଉଛନ୍ତି ବର୍ତ୍ତମାନ କିଏ? ନାଳନ୍ଦା ୟୁନିଭର୍ସିଟି।
ବହି ଖଣ୍ଡିକ ଆଣିବ ଖଣ୍ଡେ।
ହଁ, ଅଛି ମୋ ପାଖରେ, କିନ୍ତୁ ଇଂଲିଶରେ ଲେଖା ଅଛି। ଠିକ୍ ଅଛି। ସନାତନ ଧର୍ମ, ବୈଦିକ ସଂସ୍କୃତି ବିଷୟରେ ଡିଟେଲ ବହି, 253 ପେଜ୍ର ବହି ହେଲା କି। ତ ସେଇ ବହିରେ ଦେଖନ୍ତୁ, ମାନେ ପୁସ୍ତକ ଆମର, ବହି ଆମର, ତାକୁ PDF ଫର୍ମାଟ୍ରେ ସେମାନେ ଅପଲୋଡ଼ କରିଛି ନାଳନ୍ଦା ବିଶ୍ୱବିଦ୍ୟାଳୟ, ଆମେରିକା ପାଖରେ ତାର କପିରାଇଟ୍। ତେଣୁ ଆପଣ ଯାହା କହୁଛନ୍ତି, that is correct. ମାନେ ସେଟା ହେଉଛି ଚୋରି ହେଇଯିବ, ଚୋରି ହେଇଛି।
ତେଣୁ
କିନ୍ତୁ ଏଇଟା ବି ଗୋଟେ କଥା ଯେ କି ସନାତନ ଧର୍ମ ପୁଣି ଥରେ ତାର ପ୍ରାଧାନ୍ୟ ବିସ୍ତାର କରିବ।
ନିଶ୍ଚିନ୍ତ ଆସିବ, ଯେତେବେଳେ ଆସିବ।
ସମଗ୍ର ବିଶ୍ୱରେ ପହଞ୍ଚିବ।
ଯେତେବେଳେ ଆସିବ, ସେତେବେଳେ ସବୁ ବିଶ୍ୱ ସାରା ବାଉଳା ହେବେ।
ହୁଁ ହୁଁ ହୁଁ
କାହାରି ପାଖେ ସେ କିଛି ରଖିଦେବ ନାହିଁ। କାଳିଆ ସାଆନ୍ତଙ୍କର କାହାରି ପାଖେ କିଛି ରଖିଦେବ ନାହିଁ।
ବାସ୍ ବାସ୍, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ସବୁ ସେ ତାର ପୁଣି ଫେରେଇ ଆଣିବ। ସବୁ ଲୀଳା କରିବା ପାଇଁ ସବୁ ଦେଶମାନଙ୍କୁ ଗଲାଣି। ତମେ ଦେଖ, ବର୍ତ୍ତମାନ ବିଶ୍ୱ ସାରା ଭିତରେ ଖୋଜିବ, ଆମର ଶହେ କେତେ ଦେଶ, ଶହେ କେତେ ଦେଶ ଭିତରୁ ଅଧା ଦେଶରୁ ଅଧା ପର୍ଯ୍ୟନ୍ତ ଆପଣଙ୍କର ଜଗନ୍ନାଥ ମନ୍ଦିର ହେଇଗଲାଣି।
ହଁ, ଜଗନ୍ନାଥ ମନ୍ଦିର ହେଲାଣି, ରଥଯାତ୍ରା ବି ପାଳନ କରାହେଉଛି।
କାହିଁକି ନା କାଳିଆ ସାଆନ୍ତ ବୁଲି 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 ତାର ସବୁ ଯାକ ଆପଣଙ୍କ ଦେଖନ୍ତୁ, ଯେତେ ଦେଶ ରହିଲା, ସବୁ ଦେଶ ଭିତରେ ଶ୍ରେଷ୍ଠ ଦେଶ ତମର ଭାରତ।
ଠିକ ଠିକ, ଆର୍ଯ୍ୟଭୂମି ଭାରତ।
କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆମେ ନା ଭାରତ ଜାଗାର ନାମ କ'ଣ ଥିଲା? ଭାଗବତ ଆପଣ କହନ୍ତି, କହିଲେ ପୂର୍ବରୁ ଅଜନାଭ ଥିଲା, ଭାରତୁ ଭରତୁ ଭାରତ ହୋଇଲା।
ଠିକ।
ଅଜ ଅର୍ଥ ହେଲା ବ୍ରହ୍ମା। ବ୍ରହ୍ମାଙ୍କ ନାଭି କମଳ ହେଉଛି ଭାରତ।
ଭାରତ ସେଣ୍ଟର।
ତେଣୁ ପୂର୍ବରୁ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। କୋଉ ଭରତ? ଜଡ଼ ଭରତ। ଭାଗବତ ପଢ଼ିବେ, ଗୋଟେ ଜଡ଼ ଭରତ ଉପାଖ୍ୟାନ ଅଛି।
ଆଚ୍ଛା, କିନ୍ତୁ କିଛି କିଛି କିମ୍ବଦନ୍ତୀ ଏଇଟା ବି କହେ ଯେ କି ରାମଙ୍କର ଭାଇ ଯୋଉ ଭରତ,
ସେଇଆ କେତେ ପ୍ରକାର କିଏ କ'ଣ କହୁଛନ୍ତି। ଆପଣଙ୍କ ନାଁ ସତ୍ୟ, ଏ ଗାଁ ହେଉଛି ପାଞ୍ଚ ଜଣ କିଏ ସତ୍ୟ ବାହାର କହିବେ ସେଇ ସତ୍ୟ। ତେଣୁ ସେଥିରୁ କିଛି ମିଳିବନି।
ମିଛକୁ ଜୋର ଜୋର ଚିଲେଇଲେ ସେ ସତ ହେଇଯାଏ।
ତେଣୁ ଯାହା ସବୁ ଅଛି ତାକୁ ଦେଖନ୍ତୁ, ଖାଲି କହିବାଟା ହବ ନାହିଁ।
ନା, ଠିକ କଥା, ଭଲ କଥାଟି ଆପଣ କହିଲେ। ଫିଲହାଲ ବହୁତ ସୁନ୍ଦର କଥା ଆପଣ କହିଲେ। ଆମର ମାଳିକା ବିଷୟରେ ବି କହିଲେ, ଆଉ ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ କହିଲେ, ପାଞ୍ଜି ବିଷୟରେ ମଧ୍ୟ କହିଲେ, ସନାତନ ଧର୍ମ ବିଷୟରେ ମଧ୍ୟ କହିଲେ, କିଛି ବାବାମାନଙ୍କର ମୁଖା ମଧ୍ୟ ଖୋଲିଲେ।
ହେ ପ୍ରଭୁ ପ୍ରଭୁ ପ୍ରଭୁ, ଏଡ଼େ ବଡ଼ ଯୋଗ୍ୟତା ନାହିଁ, ବାବା ମାନଙ୍କ କଥା କୁହ ନାହିଁ, ସେମାନଙ୍କ ଦାସାନୁଦାସ ମୁଁ ମଧ୍ୟ ନୁହଁ।
ନାଇଁ ନାଇଁ ନାଇଁ, ଯେଉଁମାନେ ମୁଖା ପିନ୍ଧା ବାବା, ଆମେ ସେମାନଙ୍କ କଥା ଆମେ କହୁଛୁ। ତ ଯାହା ହଉ, ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ସବୁଥର ଭଳି ଏଥର ମଧ୍ୟ ପ୍ରଦାନ କଲେ।
କିନ୍ତୁ ଗୋଟିଏ କଥା ସତ୍ୟ ବାବୁ, ସମସ୍ତଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ମୋ ଦେଶବାସୀମାନଙ୍କୁ ଆଉ ବିଶେଷ କରି ମୋର ଭକ୍ତ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କର ସେବା କରନ୍ତୁ।
ଦର୍ଶକମାନଙ୍କୁ କୁହନ୍ତୁ।
ବିଶେଷ କରି ଏ 24 ମସିହାରେ ସଂକଳ୍ପ ନିଅନ୍ତୁ, ଜନ୍ମଦିନ ମାନଙ୍କରେ କେକ୍ କାଟନ୍ତୁ ନାହିଁ, ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ।
ବାহ, ଖୁବ୍ ସୁନ୍ଦର, ବହୁତ।
ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି। ଯାହା ଦୋଷାଦୋଷ ଅଛି କ୍ଷମା କରିବେ, କାରଣ ମୁଁ ଗୋଟିଏ ବିଶୁଦ୍ଧ ମୂର୍ଖ। ମୋ ଠାରୁ ମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି। ଆପଣମାନେ ସମସ୍ତେ ଜ୍ଞାନୀ ବିବେକୀ ପଣ୍ଡିତ।
ବାह ବାह, ଖୁବ୍ ସୁନ୍ଦର। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କୁ। ନନା ଯାହା କହିଗଲେ ସେଥିରେ ଆମେ ମଧ୍ୟ ଏକମତ ଅଛୁ। ଏଇ 2024 ଆରମ୍ଭ ହେଇଗଲାଣି, ଆସନ୍ତୁ ନୂଆ ବର୍ଷରେ ପୁଣି ନ୍ୟୁ ରେଜଲ୍ୟୁସନ୍ ନେବା। ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦେବା, ନମସ୍କାର କରିବା, ଆଉ ଜନ୍ମଦିନରେ ହେଉ ବା ଅନ୍ୟ ଦିନମାନଙ୍କରେ ବି ହେଉ, କେକ୍ କାଟିବା ବଦଳରେ ଆମେ ଗୋଟିଏ ବୃକ୍ଷ ଲଗାଇବା, କାହିଁକିନା ସନାତନ ଧର୍ମ ବି ଆମକୁ ଶିଖାଏ पौधे में भी परमात्मा होते हैं। ସନାତନ ଧର୍ମ ଆମକୁ ଶିଖାଏ ଗଛରେ ବି, ବୃକ୍ଷଲତା ମାନଙ୍କରେ ବି ପରମାତ୍ମା ଅଛନ୍ତି। ତେବେ ସେଇ ସବୁକୁ ମାନି ଆମେ ଗୋଟିଏ ଲେଖାଏଁ ଗଛ ଲଗାଇବା। ଗଛ ଲଗାଇଲେ ପ୍ରକୃତି ସନ୍ତୁଳିତ ହେବ, ଆଉ ବର୍ତ୍ତମାନ ସେଇଟା ନିହାତି ଆବଶ୍ୟକ। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଆପଣ ବାଦଲ ନନା ଯାହା ସବୁ କହିଗଲେ ସେଥିରେ ସହମତ ନା ଆପଣଙ୍କର କିଛି ଅସହମତି ବି ଅଛି, ସେଇଟା ମଧ୍ୟ ଲେଖନ୍ତୁ। ତେବେ ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ସେଇଟା ମଧ୍ୟ ଲେଖନ୍ତୁ। ନନା ସେସବୁର ଉପଯୁକ୍ତ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଦେଖାହେବ ଆଗାମୀ ଅଧ୍ୟାୟରେ। କେଉଁଠାରେ ରହି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ମଧ୍ୟ ଲେଖନ୍ତୁ। ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ। ଦେଖାଯାଉ, ଆପଣ ଯଦି ପ୍ରକୃତରେ ଗୋଟେ ସନାତନୀ ମାଳିକା ପ୍ରେମୀ, ତେବେ ଏ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ। ଲାଇକ୍ର ସଂଖ୍ୟା କେତେ ପହଞ୍ଚୁଛି ସେଇଟା ଜଣାପଡ଼ିବ ଆମ ଭିଡ଼ିଓ ଦେଖି ସାରିଲା ପରେ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।